ସୌମିତ୍ରୀ ହୃଦୟ କୋହ ଚାପି ସନ୍ତର୍ପଣେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକୋପିତ ଓଠେ, ବାଷ୍ପରୁଦ୍ଧ କଣ୍ଠେ ପ୍ରକୋପିତ ଓଠେ, ଜନନୀ ବୋଲି ଡାକିଲେ ଯେ।
ଜାନକୀ ସତୀ ହସି ବୋଲନ୍ତି, ଆସ ସୌମିତ୍ରୀ, ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ବାସ। କେଉଁ କାର୍ଯ୍ୟ ବା ପଠାଇଲେ ପ୍ରଭୁ, କେଉଁ କାର୍ଯ୍ୟ ବା ପଠାଇଲେ ପ୍ରଭୁ, ଦିଶୁଛ କିପରି ଅସହ୍ୟ, କୁହ କୁହ ଲକ୍ଷ୍ମଣ, ପ୍ରଭୁ କରିଲେ କି ଅପମାନ, କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ଦୟା ଅବତାର ତୁମ୍ଭଠାରେ ହୋଇ ତୋଷ। ବନ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ନାହିଁ ଆଉ ଅବଶୋଷ ମୋର ଚିତ୍ତ ଆନନ୍ଦ। ଏଣୁ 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 କଣ୍ଠ ହୋଇ ଯାଏ ରୁଦ୍ଧ, ମୋର ଚିତ୍ତ ଆନନ୍ଦ।
ସତୀ ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ କୁମାରୀ, ମୁଁ ଦେଖିବି ପୁଣି ସେ କୁମାରୀ, ମୁଁ ଦେଖିବି ସେ ରାମ ସୀତା ଦାସ ଜୀବନ, ସୀତା ଦାସ ଜୀବନ, ପ୍ରଭୁ କରୁଣାରେ ପରିପୂର୍ଣ୍ଣ ସୀତା ଦାସ।
ସୀତାଙ୍କର ବାଣୀ ସୌମିତ୍ରୀ।
ନୟନୁ ଝରାଇ ପାଣି ବୋଇଲେ ବିଧାତା, ଏଡ଼େ ତୁ ନିଷ୍ଠୁର, ହେଉଛି ମୋ ହୃଦୟ ହାନି। ଆଗୋ ଜନନୀ, ହେଉଛି ମୋ ହୃଦୟ ହାନି। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ଯେ ଆହେ ସୁଜନ ଜନ। ଶୂନ୍ୟେ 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 ଉଡ଼ାଇ ରଥ ବିମାନ ଆହେ ସୁଜନ ଜନ। ଗଙ୍ଗା ହୋଇ ପାର ଚଳିଲେ ସତର, ଶୂନ୍ୟ ରଥ ଉଡ଼ିଗଲା। ଗଙ୍ଗା ହୋଇ ପାର ଚଳିଲେ ସତର, ଶୂନ୍ୟ ରଥ ଉଡ଼ିଗଲା। ନିବିଡ଼ ଅରଣ୍ୟେ ପ୍ରବେଶ ହୋଇଲେ, ନିବିଡ଼ ଅରଣ୍ୟେ ପ୍ରବେଶ ହୋଇଲେ, ଅନଙ୍ଗ ଗୀତେ ଭଣିଲେ ଯେ ଆହେ ସୁଜନ ଜନ। ଏଥୁ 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 ଶୁଣ ଆନ ରସମାନ ଆହେ ସୁଜନ ଜନ।
ବିମାନ ତେଜିଣ
ହୋଇଲେ ମୋହିତ। ନିଦ୍ରା କାଳେ ଜାନକୀ ଯେ ହୋଇଲେ ମୋହିତ। ବସି ମନରେ ଭାବନ୍ତି ସୁମିତ୍ରାଙ୍କ ସୁତ, ସୁମିତ୍ରାଙ୍କ ସୁତ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ନ ଯିବାକୁ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ନ ଯିବାକୁ। କ୍ଷଣେ ନ ଚଳଇ ପାଦ, ପାଦେ ଆଗ ତୁମା, ପାଦେ ଆଗ ତୁ। ମା, କିପରି ଅରଣ୍ୟରେ ଛାଡ଼ି ଦେଇଯିବି? ସାକ୍ଷୀ ଥାଅ ଦଶ ଦିଗ ଏ ବନର ବେଶ। ନାହିଁ ଗୋ ଜନନୀ ମୋର ତିଳେ ହେଲେ ଦୋଷ ମା, ତିଳେ ହେଲେ ଦୋଷ। ପ୍ରଭୁ, କିପରି ଜଗତ ଜନନୀ ମାଙ୍କୁ ହେ ନିର୍ଘଞ୍ଚ ଅରଣ୍ୟ ମଧ୍ୟରେ ଏକାକୀ ଛାଡ଼ି ଦେଇଯିବି? ପ୍ରଭୁ, ମୁଁ ପାରୁନି ପ୍ରଭୁ, ମୁଁ ପାରୁନି। ପୁଣି କର୍ମକୁ ନିନ୍ଦି କାନ୍ଦେ ସୌମିତ୍ରୀ। ମା, ମତେ କ୍ଷମା କରିଦିଅ ମା। କି ପାଇଁ ବିଧାତା ଦେଲୁ ଏଡ଼େ ବିପତ୍ତି ଯେ, ଏଡ଼େ ବିପତ୍ତି। ପ୍ରଭୁ, ମତେ କ୍ଷମା କର ପ୍ରଭୁ, ମତେ କ୍ଷମା। ହିଂସ୍ର ଜନ୍ତୁଙ୍କ ମୁଖେ ପକାଇ ଦେଇ କିପରି ଅଯୋଧ୍ୟାକୁ ଫେରିବି ମୁହିଁ ମା, ଫେରିବି ମୁହିଁ ମା। ଏ ହେଉଛି ଉଚିତ ସମୟ। ମାତା ଯେ ଅଚେତ ଅବସ୍ଥାରେ ଶୋଇ ରହିଛନ୍ତି। ଯାଉଅଛି, ଯାଉଅଛି, ଏହି କ୍ଷଣେ ଛାଡ଼ି ଯିବି ମାତାଙ୍କୁ ମୋହର। ଯାଉଛି, ଏହି କ୍ଷଣେ ଛାଡ଼ି ଯିବି ମାତାଙ୍କୁ ମୋହର।
ହେ ବିଧାତା, ଏ କି କର୍ମ କରିବାକୁ ଯାଉଅଛି ମୁଁ? ଜଗତ ଜନନୀ ମାଙ୍କୁ ନିର୍ଘଞ୍ଚ ଅରଣ୍ୟ ମଧ୍ୟରେ ଏକା କରି ଛାଡ଼ି ଦେଇ ଯାଉଛି ଏ ଅଧମ ଲକ୍ଷ୍ମଣ। ନିଦ୍ରାରୁ ଉଠି ମାତା ଯେ ମତେ ଖୋଜିବେ ବହୁତ। କିପରି ବାର୍ତ୍ତା ମୋହର କରିବି ପ୍ରକାଶ? ଯାଉଛି ଯାଉଛି, ଏକ ପତ୍ର ଲେଖି ରଖିଦେଇ ଚାଲିଯିବି ମାତାଙ୍କ ଚରଣେ। ରଖିଦେଇ ଚାଲିଯିବି ମାତାଙ୍କ ଚରଣେ।
କାନ୍ଦିଲା ବିକଳ ହୋଇ ସୌମିତ୍ରୀ ବୃକ୍ଷ ନିକଟେ ପ୍ରବେଶିଲେ। ପତ୍ରେ ଛିଡ଼ନ୍ତେ ବୀର ସୌମିତ୍ରୀ, ପତ୍ରେ ଛିଡ଼ନ୍ତେ ବୀର ସୌମିତ୍ରୀ, ଆକୁଳେ ମହିରେ ଲୋଟିଲେ ଅତି ବିକଳେ, କାନ୍ଦିଲ ପଡ଼ନ୍ତି ଭୂମିରେ।
ମାତ ନ ଧରିବ ଦୋଷ, ଅଟେ ମୁଁ ତୁମ୍ଭର ଦାସ। ମାତ ନ ଧରିବା ଦୋଷ, ଅଟେ ମୁଁ ତୁମ୍ଭର ଦାସ। ମୋ ଦୋଷକୁ କ୍ଷମା କରିବ।
ମତେ କ୍ଷମା କରିଦେବ ମା, ମତେ କ୍ଷମା କରିଦେବ। ମୁଁ କେବଳ ପ୍ରଭୁଙ୍କର ଆଜ୍ଞା ପାଳନ କରୁଛି ମା। ହଁ ମା, ମୁଁ କେବଳ ପ୍ରଭୁଙ୍କର ଆଜ୍ଞା ପାଳନ କରୁଛି। ମୋର ଏଥିରେ ତିଳେ ହେଲେ ବି ଦୋଷ ନାହିଁ ମା, ମୋର ଏଥିରେ ତିଳେ ହେଲେ ବି ଦୋଷ ନାହିଁ।
ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ମା ପରଙ୍କ ସ୍ନେହ ଆଜି।